Nonsense, all are nonsense. ଜଣେ ପିଟି ଟିଚର ହିସାବରେ ମୋ ଜୀବନରେ ମୁଁ ଅନେକ ଖେଳାଳି ତିଆରି କରିଛି, କିନ୍ତୁ ଗୋଟେ ଖେଳାଳି ପାଇଁ ଗୋଟେ ସେକେଣ୍ଡ ଯେ କେତେ ମୂଲ୍ୟବାନ, ଏଇ କଥାଟା ମୁଁ ସବୁ ଖେଳାଳିକୁ କାନେ କାନେ ବୁଝେଇଛି। କିନ୍ତୁ ଏ ଚୁଟକି ଗୋଟାଏ ମାସର ସେ ମୂଲ୍ୟ ବୁଝିପାରିଲାନି। ତା ପ୍ରେମିକକୁ ଆଜି ଆଣିବ କାଲି ଆଣିବ କହି ଗୋଟାଏ ମାସ ବିତିଗଲା। ନ ଆଉ ନୁହଁ, ଆଜି ମତେ ତା ସହିତ ଫାଇନାଲ କରିବାକୁ ହବ। ଚୁଟକି, ଏ ଚୁଟକି!
ଆଜ୍ଞା, ଟିକେ ଶୁଣିବେ?
କିଏ କିଏ ତମେ? ମୁଁ ତମକୁ କୋଉଠି ଦେଖିଲା ଦେଖିଲା ମନେ ହଉଛି।
ମୁଁ ଶକ୍ତି।
ଚୁପ୍ କର! ସେ ନାଁଟା ମୋ ଆଗରେ ଧର ନା କହୁଛି। କୁଆଡ଼େ ଆସିଛୁ? କଣ ପାଇଁ ଆସିଛୁ? ଆଉ କଣଟା ବାକି ଅଛି ଦେଖିବାକୁ ଚାଲି ଆସିଛୁ? ଚାଲିଯା, ଚାଲିଯା ମୋ ସାମ୍ନାରୁ, ଚାଲିଯା କହୁଛି।
ଦେଖନ୍ତୁ, ଆପଣଙ୍କର ମନର ଅବସ୍ଥା କଥା ମୁଁ ବୁଝୁଛି, କାହିଁକି ନା ଦିଟା ପିଲାର ବାପ ହେଇସାରିଲା ପରେ ମୁଁ ଆପଣଙ୍କ ଝିଅକୁ ଭଲ ପାଇଥିଲି। ଆପଣ ଯଦି ମୋତେ ଏଠି ମାରି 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 ଦିଅନ୍ତି, ଆପଣଙ୍କ ମନ କେବେ ଶାନ୍ତି ହେବନି। ଇଏ କଥା ଜାଣିବା ସତ୍ତ୍ୱେ ମୁଁ ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ଆସିଛି।
ମୋ ପାଖରୁ ତୁ କି ପ୍ରାୟଶ୍ଚିତ କରିବୁ? ଯଦି ପ୍ରାୟଶ୍ଚିତ କରିବାକୁ ଚାହୁଁଛୁ, ଆମ ଗାଁ ମଶାଣିକୁ ଚାଲିଯା। 20 ବର୍ଷ ତଳର ମୋ ଝିଅର ସେଇ ସମାଧିକି ସବୁ ଖୋଜିବୁ। ହୁଏତ ତାରି ପାଖରେ ବସି ଆଖିରୁ ଲୁହ ଗଡ଼େଇଲେ ତୋ ପାପର ପ୍ରାୟଶ୍ଚିତ ହବ।
ତାମାନେ ବସୁନ୍ଧରା।
କାହିଁକି ଆଉ ମନେ ପକଉଛ? କାହିଁକି ଆଉ ତା କଥା ମତେ ମନେ ପକାଇ ଦଉଛ? କହ୍ନେଇ ଗୋପରେ ଲୀଳା କରି ମଥୁରାକୁ ଚାଲିଗଲା ଯେ ଆଉ ଫେରିଲାନି। ହେଲେ ନିଜ ଜୀବନ ଠାରୁ ଅଧିକ ଭଲ ପାଉଥିବା ସେଇ ରାଧାରାଣୀ ନିଜ କଳଙ୍କକୁ ମୁଣ୍ଡରେ ବୋହି ସେ ସେଇଆଡ଼େ ରହିଗଲା। ହେଲେ ତମେ ଦିନ ପାଇଁ ପଚାରି ବୁଝିଛ ସେ ବଞ୍ଚିଛି କି ମରିଛି? ପଚାରି ବୁଝିଥିଲ ତମେ?
କିନ୍ତୁ ଚୁଟକି କହୁଥିଲା ସେ ବସୁନ୍ଧରାର ଝିଅ ବୋଲି।
ହେ କହିଛି ସେ ଗୋଟାଏ ପାପର ଫଳ, ସେ ଗୋଟାଏ ଜାରଜ। ଏଇ କଥାଟା ବୋଧେ ସେ ତମକୁ କହିନି।
କାହା ସାଙ୍ଗରେ କଥା ହଉଛ କି? ଅଙ୍କଲ, ଆପଣ ଆସିଛନ୍ତି? ଆସନ୍ତୁ ଅଙ୍କଲ, ଘର ଭିତରକୁ ଆସନ୍ତୁ।
ଶୁଣା ତ।
ଅଜା।
ଶୁଣା କହୁଛି। ଆରେ, ଏମାନେ ହଉଛନ୍ତି ବଡ ଲୋକ। ଗରିବଙ୍କ ଝିଅ ବୋହୂଙ୍କ ଇଜ୍ଜତ ନେଇ ଏମାନେ ସବୁ ଖେଳ ଖେଳନ୍ତି।
ଅଜା, ଅଙ୍କଲ କେମିତି କଣ କହୁଛ? ଅଙ୍କଲ, ଆପଣ ଘର ଭିତରକୁ ଆସନ୍ତୁ, ଆସନ୍ତୁ ଅଙ୍କଲ।
ଚୁପ୍ କର, ଏକଦମ ଚୁପ୍। ଜାଣିଛୁ ସେ କିଏ? ଆରେ, କେତେ ବଡ କ୍ଷତି ସେ ମୋର କରିଛି। ଏଇ ଅମଣିଷଟା ମୋ ଝିଅକୁ କୁଆଁରୀରୁ ମା ସଜାଇ ଦେଇଛି। ଏଇ ପଶୁର ରକ୍ତକୁ ତୋ ମା ଗର୍ଭରେ ଧରି ତତେ ଜନ୍ମ ଦେଇଛି। ଏଇ ବେଇମାନଟା ହଉଛି ତୋ ବାପା।
କଣ କଲେ ଅଜା? ଇଏ ସେଇ ଶିଳ୍ପପତି ଶକ୍ତି ପ୍ରସାଦ, ମାନେ ମୋ ବାପା। ଏ ଅଜା, ସତ କହିଲ, ଏଇ ହଉଛି ମୋ ଜନ୍ମଦାତା ଏ ଶକ୍ତି ପ୍ରସାଦ? ଆବେ କହ, ଆବେ କହ ବେ, କହ। ଆବେ, ମୁଁ ତୋର କି ଦୋଷ କରିଥିଲି? ମୋ ମା ତୋର କି କ୍ଷତି କରିଥିଲା? ଆବେ ହେଇ, ତୋରି ପାଇଁ ମୋ ମା ମରିଯାଇଛି ଆଉ ତୋରି ପାଇଁ ମୁଁ ଜାରଜର ପରିଚୟ ନେଇ ବଞ୍ଚିଛି। ଆବେ କହ, କଣ ପାଇଁ ମୁଁ ଜାରଜର ପରିଚୟ ନେଇ ବଞ୍ଚିଛି? ଆବେ କହ।